ଘରୋଇ ବସ୍ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ମଦ ପିଇ ଚଳାଉଥିଲେ ବସ୍। ଦୁର୍ଘଟଣା ଘଟିବା ଆଗରୁ ସଚେତନ ହେଲେ ବସ୍ ଯାତ୍ରୀ। ବିଳମ୍ବିତ ରାତିରେ ବସ୍ରୁ ଓହ୍ଲାଇ ରାସ୍ତାରେ ଠିଆ ହେଲେ ପ୍ରାୟ 50 ଯାତ୍ରୀ। ଯାତ୍ରୀଙ୍କ କହିବା ଅନୁଯାୟୀ, ଗୋପୀନାଥ ନାମକ ଯାତ୍ରୀବାହୀ ବସ୍ ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ବୌଦ୍ଧ ବୁଟୁପଲ୍ଲୀଠାରୁ ଡ୍ରାଇଭର ବେପରୁଆ ଗାଡ଼ି ଚାଳିବାକୁ ନେଇ ବସ୍ ଯାତ୍ରୀ ସନ୍ଦେହ କରିଥିଲେ। ବସ୍ଟି ଦ୍ରୁତ ଗତିରେ ଯିବା, ହମ୍ପସ ଉପରେ ଗତି ବଢ଼ିବା ଏବଂ ରାସ୍ତାର ଏପଟ ସେପଟ ହୋଇ ବସ୍ ଚାଲୁଥିବା ଜାଣିବାକୁ ପାଇଥିଲେ ଯାତ୍ରୀ। ଏପରିକି ଡ୍ରାଇଭର ମଧ୍ୟ ନିଶାଗ୍ରସ୍ତ ଥିବାରୁ ନିଜକୁ ଭାରସାମ୍ୟ ହରାଇ ଶେଷରେ ଲୁଣିବାହାଲ ନିକଟରେ ରାସ୍ତା ମଝିରେ ବସ୍ଟି ରଖିଦେଇ ଶୋଇପଡ଼ିଥିଲେ। ଏଭଳି ଘଟଣା ଖବର ପାଇ ପୁରୁଣା କଟକ ପୁଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ବୁଝାଇବା ସହିତ ଗୋପୀନାଥ ବସ୍ ଚାଳକଙ୍କୁ ଅଟକ ରଖିଥିଲା। ପରେ ଅନ୍ୟ ଏକ ଡ୍ରାଇଭର ଦ୍ୱାରା ସମସ୍ତ ଯାତ୍ରୀ ଏହି ବସ୍ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ ଚାଳକଙ୍କୁ ପଚାରିବାରୁ ଅନ୍ୟ ଏକ ଗାଡ଼ି ଆଗରୁ ଆସି ମୋ ବସ୍କୁ ପିଟିବା ଅବସ୍ଥାରେ ଥିଲା, ସେଥିପାଇଁ ମୁଁ ଭୟଭୀତ ହୋଇ ରାସ୍ତାରେ ଗାଡ଼ି ଅଟକାଇ ଦେଇଛି ବୋଲି କହିଥିଲେ।
ଘଣ୍ଟାପଡ଼ାରୁ ଆସୁଛୁ ବର୍ତ୍ତମାନ ଭୁବନେଶ୍ୱର ଯିବା ଲାଗି। କିନ୍ତୁ ଏଇ ଗାଡ଼ିରେ ଯେତେବେଳେ ଆମେ ବସିଲୁ, ବୌଦ୍ଧରୁ ଗାଡ଼ି ଓଭରଟେକ୍ କାଟି ଚାଲିছে, ରାସ୍ତା ଉପରେ ଯାଉଛି, ହଲ ହଲ ହଲେଇକି ଆସୁଛି, କିନ୍ତୁ ଭଲସେ ସିମ୍ପଲ ନାଇଁ ଆସୁ। ତାପରେ ଯେତେବେଳେ ଆସିଲୁ ବାଟରେ ଅଚାନକ ଧଡ଼ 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 ହେଲା। ଆମେ ସମସ୍ତେ ଜରିକି ଚମକି ପଡ଼ିଲୁ। ଦେଖିଲା ବେଳକୁ ମିରର ଫିରର ସବୁ ଭାଙ୍ଗି ଯାଇଛି, ଗାଡ଼ି ହଲ ହଲ କରୁଛି। ଆମେ ଯେତେ ପ୍ରକାର ବାଡ଼େଇଲୁ ମୁଁ ନାଇଁ ଶୁଣବା। ବାରମ୍ବାର ହେଇକି ତାକୁ ଯେତେବେଳେ ଅଟକେଇଲୁ, ତାପରେ ଅଟକିଛେ। ଦେଖିଲା ବେଳକୁ ଆମେ ଶୁଣା ପାଇଲୁ, କଣ୍ଡକ୍ଟର କାହିଁ ଗଲା ନାଇଁନ। କିନ୍ତୁ ଦେଖିଲୁ ମାଲିକ ବାଲା ପଚାରିଲୁ ନାଇଁନ, ଡବଲ ଡ୍ରାଇଭର ବି ନାଇଁନ। ତାହେଲେ ଆମର ଜୀବନକୁ ସୁରକ୍ଷିତ ଲାଗୁଛି। ଓହ୍ଲେଇକି ଯେତେବେଳେ ଡ୍ରାଇଭରକୁ ପଚାରିଲୁ, ଡ୍ରାଇଭର କହୁଛି ମୁଁ ଏକୁଟିଆ ନେଇକି ଯାଉଛି, ଆମର ଜୀବନ ପ୍ରତି ବିପଦ ଅଛି ଆଜ୍ଞା, ଏଇ ଗାଡ଼ିରେ ଆମେ ଟୋଟାଲି ନାଇଁ ଯାଉ।
ମାଲ ପିଇକି ଅଛେ ଆରୁ ସେ ଇଆଡ଼େ ସିଆଡ଼େ ଗାଡ଼ି ଚଲାଉଛେ ଆର୍ ଆମେ କେମିତି କି ଜାଣିପାରମୁ ହେଲେ ଆଉ ନାଇଁ ଥାଇ। ବୌଦ୍ଧରୁ ଇଏ ଓଭରଟେକ୍ କରିକି ଗାଡ଼ି ସବୁବେଲେ ଯାଉଥିଲା। ଆମେ
ସବୁ ଯାକ ସମାନ କରୁଥିଲା ସେ।
ଆମେ ମିଶିକରି ଆମେ ଆସୁଛୁ 20, 25, 50ଟା ଆମେ ଆଉଛୁ। ଆମେ ଆଉଛୁ କଣ୍ଟାମାଲ ଖୁଟିଗୁଡ଼ା ଠାନୁ ଆମେ ଆସୁଛୁ।
ଭୁବନେଶ୍ୱର ଯିବା ଲାଗି।
ଭୁବନେଶ୍ୱର ଯିବା ଲାଗି ଚାହୁଁଛୁ। ତାପରେ କଣ୍ଟାମାଲ ଇଏ।
ହରଭୋଗରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।